ସଂଧ୍ଯା ସମୟରେ ଆରଡିପୀଠ ଆଖଣ୍ଡଳମଣିଙ୍କ ମନ୍ଦିରରେ ଆଳତୀ ନୀତି ଚାଲୁଥିବା ବେଳେ ୨ ଜଣ ଭକ୍ତ କୋଭିଡ କଟକଣା ଭାଙ୍ଗିବା ସହ ମନ୍ଦିରର ସିକ୍ଯୁରିଟ ଗାର୍ଡଙ୍କୁ ମାଡ ମାରିବା ସହିତ ୨ଟି ଦ୍ବାର ପାର ହୋଇ ଭିତର ବେଢାକୁ ପସିଥିଲେ। ଏପରିକି ସେବାୟତମାନେ ଅଟକାଇଥିଲେ ମଧ୍ୟ ନିଜକୁ ପୋଲିସ ଆର୍ମିରେ ଅଛି ବୋଲି କହି ଜୋର ଜବରଦସ୍ତ ମନ୍ଦିର ଭିତରକୁ ପଶି ଘଣ୍ଟ ବଜାଇବା ସହ ବୁଲିଥିଲେ। କିଛି ସମୟ ପରେ ମନ୍ଦିର କର୍ମଚାରୀ ତାଙ୍କୁ ଆଣିଥିଲେ ମଧ୍ୟ ସେ ଚତୁରତାର ସହ ଖସି ପଳାଇଥିଲେ। ପରେ ମନ୍ଦିର ପ୍ରଶାସନ ପକ୍ଷରୁ ଆରଡି ଫାଣ୍ଡିରେ ଅଭିଯୋଗ ହେବା ପରେ ପୋଲିସ ସିସିଟିଭି ଫୁଟେଜ ଯାଞ୍ଚ କରିବା ସହ ତଦନ୍ତ ଜାରି ରଖିଛି।
ସେମାନେ ଆସିଲେ, ସ୍ୱାମୀ ସ୍ତ୍ରୀ ୨ ଜଣ ଆସିଲେ। ଆସିକି ମୁଁ ତାଙ୍କୁ ବିରୋଧ କଲି ଯେମିତି, ମୋ ବାହାକୁ ଧରିଲେ ଯେମିତି, ମୋ ବାହାକୁ ଛାଟି ଦେଇକି ଧକ୍କା ମାରିକି ପଳେଇଲେ। ୨ଟା ଦରଜା ପାର ହେଇକି ପଳେଇଲେ। ମୁଁ ସେଠୁ ବିଶ୍ୱବାବୁ ଅଫିସ୍ ପଳେଇଆଇଲି। ସିଏ ସେଠୁ ଯାଇକି ବିଶ୍ୱବାବୁ ତାଙ୍କୁ।
ଚାନ୍ଦବାଲିରୁ ଅଭୟ ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।